ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅନ୍ତର୍ଗତ ଗଙ୍ଗାନଗର ନୂତନ ସେମଫୋର୍ଡ ସ୍କୂଲ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଅଞ୍ଚଳରେ ଶିଶୁମାନଙ୍କ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଦିଗନ୍ତ ଉନ୍ମୋଚନ କରାଯିବ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ପଦ୍ମନାଭ ପୁରୋହିତ ଏବଂ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ କୁମାର ମିଶ୍ର। ସେମାନେ ସ୍କୁଲର ଉଦ୍ଦେଶ୍ୟ ଓ ଭବିଷ୍ୟତ ଯୋଜନା ଉପରେ ଆଲୋକପାତ କରିଥିଲେ। ଅତିଥିମାନଙ୍କ ମତରେ ଏହି ସ୍କୁଲର ପାଟନାଗଡ଼ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ଶୈଶବରୁ ହିଁ ଉନ୍ନତ ଶିକ୍ଷା ପ୍ରଦାନ କରିବ। ପ୍ଲେ ସ୍କୁଲରୁ ଆରମ୍ଭ କରି ଏଠାରେ ଶିଶୁମାନେ ସୁବିଧାଜନକ ଭାବରେ ଶିକ୍ଷା ଗ୍ରହଣ କରିପାରିବେ।
Our vision is good education and skill development of all the children, foundation to grade 2, and I hope all parents showing their love, affection and support towards Shemford Primary School, Patna. Thank you.
ସ୍କୁଲର ନିର୍ଦ୍ଦେଶକ ବାଲଗୋପାଳ ମିଶ୍ରଙ୍କ ସମେତ ମୁଖ୍ୟ ଅତିଥି ଦ୍ୱୟ ଏବଂ ସ୍କୁଲର ମୁଖ୍ୟ ଶିକ୍ଷକ ମଞ୍ଚାସୀନ ଥିଲେ। ଏହି ନୂତନ ଅଧ୍ୟାୟକୁ ନେଇ ସମସ୍ତେ ଆଶାବାଦୀ ରହିଛନ୍ତି। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।